ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଅଂଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଉତ୍କଳ ସ୍ମାର୍ଟ ଫାର୍ମିଂର ଆଉ ଗୋଟେ ନୂଆ ଭିଡ଼ିଓରେ। ତେବେ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଧାନ ପଞ୍ଜୀକରଣ କ'ଣ ଆଉ ତା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ହୋଇଥାଏ। ତ ଆଜି ଜାଣିବା ଗୋଟେ ମୁଖ୍ୟ ଜିନିଷ କି ଫାର୍ମର୍ସ ଆଇଡ଼ି ବିଷୟରେ। ଯଦି ଆପଣଙ୍କର ଫାର୍ମର୍ସ ଆଇଡ଼ି ନଥିବ, ତାହେଲେ ଆପଣମାନେ ଧାନ ପଞ୍ଜୀକରଣ କରିପାରିବେ ନାହିଁ। ଆଉ ଫାର୍ମର୍ସ ଆଇଡ଼ି ନଥିବା ଦ୍ୱାରା କି ଆପଣ କୌଣସି ସରକାରୀ ଯୋଜନାରେ ମଧ୍ୟ ଭାଗ ନେଇପାରିବେ ନାହିଁ। ଯେମିତିକି ଆପଣଙ୍କର ପିଏମ୍ କିଷାନ ଯୋଜନା ହେଉ, ସିଏମ୍ କିଷାନ ଯୋଜନା ହେଉ, ତ ସେଥିରେ ମଧ୍ୟ ଆପଣମାନେ ପାର୍ଟିସିପେଟ୍ କରିପାରିବେ, ଆପ୍ଲାଏ କରିପାରିବେ ନାହିଁ। ତ ଫାର୍ମର୍ସ ଆଇଡ଼ିଟା ଆପଣଙ୍କ ପାଇଁ ବହୁତ ନିହାତି ଆବଶ୍ୟକତା। ତେବେ ଫାର୍ମର୍ସ ଆଇଡ଼ି କରିବା ପାଇଁ ଆପଣମାନଙ୍କୁ ବେଶୀ କିଛି ନାହିଁ। ଆପଣଙ୍କର ଅନଲାଇନ୍ ସେଣ୍ଟର ମଧ୍ୟ ଆପଣମାନେ ଚାହିଁଲେ କରିପାରିବେ, ନହେଲେ ମୋବାଇଲରେ ମଧ୍ୟ କରିପାରିବେ। ତ ବେଟର୍ ହେବ, ଯେଉଁମାନେ ଜାଣିପାରୁନାହାନ୍ତି, ସିଏସ୍ସି ସେଣ୍ଟରରେ ଯାଇକି ଆପଣମାନଙ୍କର ଯେଉଁ ଅଛି ଲୋକାଲରେ, ତ ସେଠାରେ ମଧ୍ୟ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁ ଆପଣମାନଙ୍କର ଆଧାର କାର୍ଡ଼ ଆଉ ଜମିର ଯେଉଁ ପଟ୍ଟା ଅଛି, କାଗଜପତ୍ର ଅଛି, ତାକୁ ନେଇକି ଯିବେ। ଅର୍ଥାତ୍ ଆପଣଙ୍କ ଆଧାର କାର୍ଡ଼ ସହିତ ଜମିକୁ ମର୍ଜ କରିବାକୁ ପଡ଼ିଥାଏ, ଯାହାଦ୍ୱାରା କି ଆପଣଙ୍କର ଗୋଟେ ଫାର୍ମର୍ସ ଆଇଡ଼ି କ୍ରିଏଟ୍ ହେଇପାରେ। ଆଉ ଗୋଟେ ଜିନିଷ, ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ଫୋନ୍ଟା ଲିଙ୍କ୍ ଥିବା ଦରକାର, ତାହେଲେ ହିଁ ଆପଣମାନେ କରିପାରିବେ। କାରଣ ଯେତେବେଳେ ଭେରିଫାଏ ହୁଏ, ତ ଆପଣଙ୍କର ମୋବାଇଲ ଫୋନ୍କୁ ଗୋଟେ ଓଟିପି ଆସେ, ତ ସେଇଟା ନିହାତି ଦେବା ଦରକାର, ଯେଉଁଟାକି ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ଦରକାର। ତ ଏଇ ଜିନିଷଟାକୁ ଟିକେ ଧ୍ୟାନ ଦେବେ। ତ ଆକୁ ଦୁଇଟାକୁ ମର୍ଜ କରିବାକୁ ପଡ଼େ, ଯାହାଦ୍ୱାରା କି ଆପଣଙ୍କର ଗୋଟେ ଫାର୍ମର୍ସ ଆଇଡ଼ି କ୍ରିଏଟ୍ ହେଇଥାଏ। ତ ଫାର୍ମର୍ସ ଆଇଡ଼ି କ୍ରିଏଟ୍ର ଲାଭଟା ହେଉଛି କି ଆପଣଙ୍କର ଯାହା ବି ସବୁ ଡକୁମେଣ୍ଟ ଅଛି, ସରକାରୀ ଯେଉଁ ଜମିର କାଗଜପତ୍ର ହେଉ, ଯାହା ବି କିଛି ହେଉ, ତ ସେଟା ଆପଣଙ୍କର ସରକାରୀ ପୋର୍ଟାଲ, ଯେଉଁ ଡିଜିଟାଲ ପୋର୍ଟାଲ ମାଧ୍ୟମରେ ଆପଣଙ୍କର ସେଭ୍ ହେଇକି ରହେ। ତ ଯେତେବେଳେ ବି ଆପଣମାନେ ଧାନ ପଞ୍ଜୀକରଣ କରୁଛନ୍ତି, ତା ପାଇଁ ଆପଣମାନଙ୍କୁ ପୁନର୍ବାର ନ ଚେକ୍ କରିକି ଆପଣମାନଙ୍କୁ ଡିଜିଟାଲି, ଅର୍ଥାତ୍ କମ୍ପ୍ୟୁଟର ମାଧ୍ୟମରେ ଆପଣମାନଙ୍କର ସେଇ ଯେଉଁ ଜିନିଷଟାକୁ ଭେରିଫାଇ ମଧ୍ୟ କରାଯାଇଥାଏ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଆପଣମାନେ ଜାଣିଥିବେ କି ଫାର୍ମର୍ସ ଆଇଡ଼ି ସହିତ ଗୋଟେ ଆଗ୍ରିଷ୍ଟକ୍ ଆଇଡ଼ିର ମଧ୍ୟ ଦରକାର ପଡ଼ୁଛି, ଯାହାକି ଫାର୍ମର୍ସ ଆଇଡ଼ି ଆଉ ଆଗ୍ରିଷ୍ଟକ୍ ଆଇଡ଼ି ଦୁଇଟାଙ୍କ ମଧ୍ୟ ମର୍ଜ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ଧାନ ପଞ୍ଜୀକରଣ ପାଇଁ ଏଲିଜିବଲ୍ ହେଇପାରିବେ ଆଉ ଧାନ ପଞ୍ଜୀକରଣ ମଧ୍ୟ କରିପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଆଗ୍ରିଷ୍ଟକ୍ ଆଇଡ଼ି ମଧ୍ୟ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ। ତାହା ବି ମଧ୍ୟ ଆପଣମାନେ ଆପଣଙ୍କର ସିଏସ୍ସି ଯେଉଁ ମାନେ ଅଛି, ସେଣ୍ଟର ଅଛି, ତ ସେଠାରେ ମଧ୍ୟ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତ ଏଇ ଦୁଇଟା ଜିନିଷ ନିହାତି ଭାବରେ ଧ୍ୟାନ ଦିଅନ୍ତୁ, କାହିଁକିନା ଏଇ ଦୁଇଟା ଜିନିଷ ନଥିବ ଯଦି ଆପଣମାନେ ଧାନ ପଞ୍ଜୀକରଣ କରିପାରିବେ ନାହିଁ। ତ ଲାଷ୍ଟ ଡେଟ୍ ମଧ୍ୟ ବହୁତ ଶୀଘ୍ର, 31 ତାରିଖ ଲାଷ୍ଟ ଡେଟ୍ ଅଛି। ତ ତା ପୂର୍ବରୁ ଏସବୁ ଜିନିଷର କରିଦେଲେ ଆପଣଙ୍କୁ ବେନିଫିଟ୍ ହେବ। ତ ଆଉ ଗୋଟେ ଜିନିଷ ବେନିଫିଟ୍ କି ଆପଣମାନେ ଯଦି ଫାର୍ମର୍ସ ଆଇଡ଼ି ଯଦି ତିଆରି କରୁଛନ୍ତି, ଆପଣଙ୍କୁ ପିଏମ୍ କିଷାନ, ସିଏମ୍ କିଷାନ ଯେଉଁମାନେ ଭାଗ ମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଜିନିଷଟା। ସେମାନେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଫାର୍ମର୍ସ ଆଇଡ଼ି ନଥିବ, ତାହେଲେ ଆପ୍ଲାଏ କରିପାରିବେ ନାହିଁ। ତ ଏଇ ଜିନିଷଟା ନିହାତି ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ହେଲା, ଫାର୍ମର୍ସ ଆଇଡ଼ି ସେମାନେ ହିଁ ତିଆରି କରିପାରିବେ ଯେଉଁମାନଙ୍କ ନାଁରେ ଜମି ଅଛି। ଯଦି ଆପଣଙ୍କ ନାଁରେ ଜମି ଅଛି, ତାହେଲେ ଆପଣମାନେ ଫାର୍ମର୍ସ ଆଇଡ଼ି କ୍ରିଏଟ୍ କରିପାରିବେ, ନଚେତ୍ କରିପାରିବେ ନାହିଁ। ତ ସେଇଥିପାଇଁ ହିଁ ଆପଣ ଆଉ ଗୋଟେ ଜିନିଷ, ଯଦି ଫାର୍ମର୍ସ ଆଇଡ଼ି କ୍ରିଏଟ୍ କରିବେ, ତାଦ୍ୱାରା କି ଧାନ ପଞ୍ଜୀକରଣ ବେଳେ ଆପଣଙ୍କୁ ହେଲ୍ପଫୁଲ୍ ମଧ୍ୟ ହେବ। ତ ଏଇ ଜିନିଷଟା ହେଉଛି ମେନ୍ ଜିନିଷ, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ଆଉ ଯଦି ଅଛି ତ ବଢ଼ିଆ କଥା, ଯଦି ଫାର୍ମର୍ସ ଆଇଡ଼ି ନାହିଁ ତ ଶୀଘ୍ର ଯାଆନ୍ତୁ, ଆପଣମାନଙ୍କର ସିଏସ୍ସି ସେଣ୍ଟରରେ ଆପଣମାନେ କରିପାରିବେ, ନହେଲେ କୃଷି କାର୍ଯ୍ୟାଳୟରେ, ପଞ୍ଚାୟତ ଅଫିସରେ ମଧ୍ୟ ଆପଣମାନେ କରିପାରିବେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।